ଆଲୋକ, ଗୋପାଳପୁରରେ ସବୁଠୁ ଅଧିକ ବର୍ଷା ହେଲାଣି। 15 ମିଲିମିଟରର, 15 ସେଣ୍ଟିମିଟରର ବର୍ଷା ବର୍ତ୍ତମାନ ସମୟରେ ଗୋପାଳପୁରରେ ହେଲାଣି ଏବଂ ଗୋପାଳପୁରରେ 105ରୁ 110 କିଲୋମିଟର ବେଗରେ ପବନ ବହୁଛି, ମାତ୍ର 65 କିଲୋମିଟର ଦୂରରେ ଅଛି। ତ ଗୋପାଳପୁରର, ବ୍ରହ୍ମପୁରର ଚିତ୍ର ଏବେ କେମିତି ଦେଖିବା ପାଇଁ ମିଳୁଛି ଯେତେବେଳେ ଫୋନି ପାଖେଇ ପାଖେଇ ଆସିଲାଣି?
ହଁ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ ଫନି ଯେତେ ଉପକୂଳ ନିକଟକୁ ଆସୁଛି, ଯାହାକି ତାର ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏଠାରେ ଗତକାଲି ଦିନଠାରୁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା, ଯାହା ମଧ୍ୟରାତ୍ରିରେ କଥା କହିବା, ମଧ୍ୟରାତ୍ରିରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ମଧ୍ୟରାତ୍ରି ରାତି 1 ସମୟରେ ଏଠାରେ ଲଗାଣ ବର୍ଷା ମଧ୍ୟ ଜାରି ରହିଥିଲା, ଜାରି ରହିଛି। ତା ସମେତ 110ରୁ 120 ସ୍ପିଡ଼ ବେଗରେ ମଧ୍ୟ ପବନ ମଧ୍ୟ ବହୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେ ସମୁଦ୍ର କିଭଳି ଭାବେ ଅଶାନ୍ତ ରହିଛି, କିଭଳି ଭାବେ ପ୍ରାୟ 1.5 ମିଟର ଧରି ଜୁଆର ଉପରକୁ ମଧ୍ୟ ଉଠୁଛି, ଯାହାକି ଏହାର ଏହିଭଳି ଯେଉଁ ଦୃଶ୍ୟ ଗତକାଲି ସକାଳେ କିଛି ସମୟ ଦେଖିବାକୁ ମିଳିଥିଲା, କିନ୍ତୁ ରାତି ପାଖାପାଖି 1 ପରେ ଏହିଭଳି ଜୁଆର ମଧ୍ୟ ଉଠିବାକୁ ଦେଖିବାକୁ ମିଳୁଛି। ସେପଟେ ପବନ ମଧ୍ୟ ଲଗାତାର ମଧ୍ୟ ପବନ ମଧ୍ୟ ଜାରି ରହିଛି। 110ରୁ 120 କିଲୋମିଟର ବେଗରେ ପବନ ମଧ୍ୟ ରହିଛି, ଯାହାକି ସୂଚନା ରହିଥିଲା ଯେଉଁ ଗୋପାଳପୁର ଯେଉଁ ଡପଲର ରଡର ରହିଛି, ସେଠାରୁ ଯେଉଁ କର୍ମଚାରୀ ଯାହା ସୂଚନା ଦେଇଛନ୍ତି, ଯେତେବେଳେ ଫନି ପୁରୀ ଛୁଇଁବ ସେହି ସମୟରେ ଗୋପାଳପୁର ଠାରେ ପାଖାପାଖି 140ରୁ 150 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତା ସମେତ ସମୁଦ୍ରର ଜୁଆର ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ତ ଗୋପାଳପୁରରେ ସମୁଦ୍ର କେତେ ଅଶାନ୍ତ ଅଛି ଏବେ? ଆଲୋକ, ଗୋପାଳପୁରରେ ସମୁଦ୍ର କେତେ ଅଶାନ୍ତ ଅଛି?
ଏହାର ପ୍ରଭାବ ଦେଖି ହଁ, ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସମୁଦ୍ର ତ ଅଶାନ୍ତ ରହିଛି। ପାଖାପାଖି 1.5 ମିଟର ପର୍ଯ୍ୟନ୍ତ ଜୁଆର ମଧ୍ୟ ଦେଖିବାକୁ ମିଳୁଛି। କୂଳକୁ ମଧ୍ୟ ପାଣି ଆସୁଛି, ଯାହାଫଳରେ କି କୌଣସି ଲୋକଙ୍କୁ ମଧ୍ୟ ଯିବା ପାଇଁ ମଧ୍ୟ ମନା କରାହେଇଛି, ବାରଣ କରାହେଇଛି। ଗତକାଲି ଠାରୁ ସମୁଦ୍ର କୂଳକୁ ଯିବା ପାଇଁ ମନା କରାହେଇଛି, କିନ୍ତୁ ଯେଉଁମାନେ ବି ଆସୁଛନ୍ତି ଏଇ ସବୁ ଦୃଶ୍ୟକୁ ଦେଖିବା ପାଇଁ ସେମାନଙ୍କୁ ଦୂରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି। କାହାକୁ ଯିବା ପାଇଁ ମନା କରାହେଇଛି, ସମୁଦ୍ର ଉପକୂଳକୁ ଯିବା ପାଇଁ ମନା କରାହେଇଛି। ବର୍ତ୍ତମାନ ବି ପବନ ଯେଉଁ ରାତି 1ରୁ ଯେଉଁଭଳି ଭାବେ ପବନ ଜାରି ରହିଛି, ଏ 110ରୁ 120 ସ୍ପିଡ଼ରେ ଯେଉଁ ପବନ ରହିଛି, ବର୍ତ୍ତମାନ ମଧ୍ୟ ସେଇ ପବନ ରହିଛି। ଧୀରେ ଧୀରେ ଯେତେବେଳେ ଫନି ଉପକୂଳ ଛୁଇଁବ, ସେହି ସମୟରେ ସମୁଦ୍ରର ଆହୁରି ଅଶାନ୍ତ ମଧ୍ୟ ଦେଖିବାକୁ ମିଳିବ, ଆହୁରି ବଡ଼ ବଡ଼ ଜୁଆର ମଧ୍ୟ ଦେଖିବାକୁ ମିଳିବ। ତା ସମେତ ପବନର ମଧ୍ୟ ବେଗ ବି ବଢ଼ିବ, ପାଖାପାଖି 140ରୁ 150 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ଏହି ଯେଉଁ ଏଠାକାର ଯେଉଁ ପୋଲିସ କର୍ମଚାରୀ ଓ ଯେଉଁ ହୋମଗାର୍ଡ ରହିଛନ୍ତି ଓ ଯେଉଁ ମତ୍ସ୍ୟଜୀବୀଙ୍କୁ ଦାୟିତ୍ୱ ଦିଆଯାଇଛି ଏହି ତଟକୁ କାହାକୁ ଯିବା ପାଇଁ ମନା କରିବା ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇମାନେ ହିଁ ଅଛନ୍ତି। ଅଦର ଆଉ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେଇ ପର୍ଯ୍ୟଟକଙ୍କୁ ମନା କରୁଛନ୍ତି। ଆଉ ଏଠାରେ ଯେଉଁମାନେ ଅଛନ୍ତି, ଏଠିକାର ଯିଏ ପୋଲିସ କର୍ମଚାରୀ ଓ ଦାୟିତ୍ୱ ଦିଆଯାଇଛି ଯେଉଁ ମତ୍ସ୍ୟଜୀବୀଙ୍କୁ ଏଠାରେ ରହି ପର୍ଯ୍ୟଟକଙ୍କୁ ବାରଣ କରିବେ, ସେଇମାନେ ହିଁ ରହିଛନ୍ତି କି କାରଣ ଏହି ଯେଉଁ ଗୋପାଳପୁରରେ ଅନେକ ପର୍ଯ୍ୟଟକ ଅଛନ୍ତି, କେଉଁ ପର୍ଯ୍ୟଟକ କୂଳକୁ ଯିବ, ସେଇଭଳି ଭାବେ କିଛି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ନ ହେବ, ଏଥିପାଇଁ ମଧ୍ୟ ଏଇମାନେ ମଧ୍ୟ ଜଗି ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଜଗି ରହିଛି।
ଆଲୋକ, ବିଦ୍ୟୁତ ସରବରାହ ସମ୍ପର୍କରେ କ'ଣ ଅପଡେଟ୍ ଅଛି? ଗୋପାଳପୁର ସାରା ରାତି ଅନ୍ଧାର ଥିଲା କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଦିନ ସକାଳ ପବନ ଆରମ୍ଭ ହୋଇଯାଇଥିଲା, ପବନର ବେଗ ଯେତେବେଳେ ବଢ଼ିଥିଲା, ସେହି ସମୟରେ ପାଖାପାଖି ଦିନ 10ଟାରୁ ଲଗା ଗୋପାଳପୁରରେ ବିଦ୍ୟୁତ କାଟ ରହିଥିଲା। କିନ୍ତୁ ସନ୍ଧ୍ୟା କଥା ଯଦି କହିବା, ସନ୍ଧ୍ୟାରେ କିଛି ସମୟ ପାଇଁ ବିଦ୍ୟୁତ ଆସିଥିଲା। ପୁଣି ଥରେ ଗୋପାଳପୁରରେ ବିଦ୍ୟୁତ କାଟ ହୋଇଯାଇଛି। ସେହିଭଳି ବ୍ରହ୍ମପୁର କଥା କହିବା, ଗଞ୍ଜାମ ସମଗ୍ର ଜିଲ୍ଲାରେ କହିବା, ମଧ୍ୟରାତ୍ରିରେ ବିଦ୍ୟୁତ କାଟ ହୋଇଛି। କାରଣ ଯେତେ ପାଖକୁ ଆସୁଛି ପବନର ବେଗ ମଧ୍ୟ ବଢ଼ିବାକୁ ଦେଖିବାକୁ ମିଳୁଛି, ତା ଫଳରେ ବିଦ୍ୟୁତ କାଟ ମଧ୍ୟ ହେଇଛି ଗଞ୍ଜାମ ଜିଲ୍ଲାରେ। ସେହିଭଳି ଗୋପାଳପୁରରେ ଗତକାଲି ଠାରୁ ହିଁ ବିଦ୍ୟୁତ କାଟ ହୋଇ ରହିଛି।